ମାଡ଼ି ଆସୁଛି ବାତ୍ୟା ଦାନା। ଆଜି ନେବ ବାତ୍ୟାର ରୂପ। 24 ତାରିଖ ମଧ୍ୟରାତ୍ରି ଓ 25 ସକାଳ ଭିତରେ ଛୁଇଁବ ସ୍ଥଳଭାଗ। ପାରାଦୀପର 670 କିଲୋମିଟର ଦୂରରେ ଅଛି ଗଭୀର ଅବପାତ। ଭୀଷଣ ରୂପ ନେଇ ଓଡ଼ିଶା ଉପକୂଳ ଭିତରକନିକାରୁ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍। ବାତ୍ୟା ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟା ପ୍ରତି ପବନର ବେଗ 110ରୁ 120 ରହିବା ନେଇ ଆକଳନ। ଚାରି ଜିଲ୍ଲାରେ ପ୍ରବଳ ପବନ, 19 ଜିଲ୍ଲାକୁ ଘାଣ୍ଟିବ ଦାନା। ପବନ ଅପେକ୍ଷା ଅଧିକ ବର୍ଷା ନେଇ ଆଇଏମ୍ଡିର ପୂର୍ବାନୁମାନ। ବାତ୍ୟା ପାଇଁ ମୁଖ୍ୟମନ୍ତ୍ରୀ ଡାକିଲେ କ୍ୟାବିନେଟ୍ ବୈଠକ। ଲୋକସଭା ଭବନରେ ଦିନ 11ଟାରେ ହେବ ମିଟିଂ। ସେପଟେ ପ୍ରଭାବିତ ହେବାକୁ ଥିବା ନଅ ଜିଲ୍ଲାକୁ ନଅ ମନ୍ତ୍ରୀଙ୍କୁ ଦାୟିତ୍ୱ। ଛଅ ଜିଲ୍ଲାକୁ ଗଲେ ଛଅ ବରିଷ୍ଠ ଆଇଏଏସ୍। ଆଜି ସନ୍ଧ୍ୟା ସୁଦ୍ଧା 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଲକ୍ଷ୍ୟ। ସ୍କୁଲ କଲେଜ ଛୁଟି। 20 ଏନ୍ଡିଆର୍ଏଫ୍, 51 ଓଡ୍ରାଫ୍ ଟିମ୍ ସାମିଲ। ବାତିଲ ହେଲା 197ଟି ଟ୍ରେନ୍। ସେପଟେ ବଜାରରେ ହଲଚଲ କଲେଣି କଳାବଜାରୀ। ସରକାରଙ୍କ ଚେତାବନୀ ସତ୍ତ୍ୱେ ଦରଦାମ ଆକାଶ ଛୁଆଁ। ବାତ୍ୟା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆଜି 2ଟା ସୁଦ୍ଧା ସବୁ ପୂଜା ମଣ୍ଡପ ଗେଟ୍ ଓ ତୋରଣ ଖୋଲିବାକୁ ନିଷ୍ପତ୍ତି। ନିଜେ ନ ଭାଙ୍ଗିଲେ ଜେସିବି ଲଗାଇ ଭାଙ୍ଗିବ ପ୍ରଶାସନ। ସେପଟେ କେନ୍ଦ୍ରାପଡ଼ା ଓ ଢେଙ୍କାନାଳରେ ଆଜି ସୁଦ୍ଧା ମାଙ୍କୁ ମେଲାଣି। ମହିଳା କର୍ମଚାରୀଙ୍କ ପାଇଁ ଅତିରିକ୍ତ ସାମୟିକ ଛୁଟି 12 ଦିନକୁ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହିଳାମାନଙ୍କ ମାସିକ ଧର୍ମଜନିତ କାରଣରୁ ଏହି ଅତିରିକ୍ତ ଛୁଟି ପ୍ରଦାନ। ଏବଂ ଆଜିଠୁ ବ୍ରିକ୍ସ ସମ୍ମିଳନୀ। ମୋଦି ପୁଟିନଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ରୁଷ ୟୁକ୍ରେନ ଯୁଦ୍ଧ ଶେଷ ଉପରେ ଗୁରୁତ୍ୱ। ଆଜି ଚୀନ ରାଷ୍ଟ୍ରପତିଙ୍କ ସହ କରିବେ ଦ୍ୱିପାକ୍ଷିକ ବୈଠକ। ଚୀନ ସହ ସୀମା ବିବାଦର ସମାଧାନ ପାଇଁ ବାହାରିପାରେ ବାଟ।